ଆଜି ଦେଶରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ପୁରୀ ସୁନା ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ଆକର୍ଷଣୀୟ ବାଲୁକା କଳା ନିର୍ମାଣ କରି ସେଥିରେ ସଚେତନତାର ବାର୍ତ୍ତା ଦେଇଛନ୍ତି। ସମସ୍ତେ ଗଣତନ୍ତ୍ରର ଏହି ମହାନ ପର୍ବରେ ସାମିଲ ହୋଇ ନିଜ ଅଧିକାର ତଥା ମତଦାନ କରିବାକୁ ସୁଦର୍ଶନ ତାଙ୍କ ବାଲୁକା କଳାରେ ବାର୍ତ୍ତା ଦେଇଛନ୍ତି। ବିଶେଷ କରି ଯୁବପିଢ଼ିମାନଙ୍କୁ ଏହି ମତଦାନ ପ୍ରକ୍ରିୟାରେ ସାମିଲ ହେବାକୁ ସୁଦର୍ଶନ ଅନୁରୋଧ କରିଛନ୍ତି। ସୁଦର୍ଶନ ତାଙ୍କ ବାଲୁକା କଳାରେ ଦେଶ କା ଗର୍ବ ଏବଂ ଭୋଟ ଫର ସିଓରର ବାର୍ତ୍ତା ଦେଇ ସମସ୍ତଙ୍କୁ ସଚେତନ କରିଛନ୍ତି। ତେବେ ଏହି ଆକର୍ଷଣୀୟ ବାଲୁକା କଳାକୁ ଦେଖିବାକୁ ବେଳାଭୂମିରେ ପର୍ଯ୍ୟଟକଙ୍କ ଭିଡ଼ ପରିଲକ୍ଷିତ ହୋଇଛି। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।
ଭାରତର ସବୁଠୁ ବଡ଼ ପର୍ବ ଗଣତନ୍ତ୍ର ପର୍ବ, ଯାହାକି କାଲି ଯେଉଁ ଫର୍ଷ୍ଟ ଫେଜ୍ ଇଲେକ୍ସନ୍ ଭୋଟିଂ ଆରମ୍ଭ କରାଯାଉଛି ଏବଂ ସେଥିପାଇଁ ଆମେ ଆୱାରନେସ୍ ଆଣ୍ଡ ସ୍କଲ୍ପଚର୍ କ୍ରିଏଟ୍ କରୁଛୁ ଏବଂ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ଆମେ ସମସ୍ତଙ୍କୁ ଅପିଲ କରୁଛୁ ଯେ ଆମେ ସମସ୍ତେ ନିଶ୍ଚୟ ଭୋଟ ଦେବା। ଭୋଟ ଆମର ଅଧିକାର ଏବଂ ବିଶେଷ କରି ଯୁବପିଢ଼ିମାନଙ୍କୁ ମୋର ଅନୁରୋଧ ଯେ ଆପଣମାନେ ସମସ୍ତେ ଆପଣମାନଙ୍କ ଭୋଟକୁ ସାବ୍ୟସ୍ତ କରନ୍ତୁ ଏବଂ ଦେଶକୁ ଆଗକୁ ବଢ଼ିବାରେ ସହଯୋଗ କରନ୍ତୁ।